କରୋନା ଟିକା ପ୍ରସ୍ତୁତି ପାଇଁ ଭାରତର 30ଟି ପରୀକ୍ଷାଗାରରେ ଚାଲିଛି କାମ। କେନ୍ଦ୍ର ସରକାରଙ୍କ ବିଜ୍ଞାନ ପରାମର୍ଶଦାତା କହିଲେ, ବେଶ୍ ଆଗେଇଛି 20ଟି ସଂସ୍ଥାର ଗବେଷଣା। କେବଳ ଟିକା ମାଧ୍ୟମରେ କରିହେବ କରୋନାକୁ ପରାସ୍ତ। ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଓଡ଼ିଆଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ମୁକାବିଲା କ୍ଷେତ୍ରରେ ସାରା ବିଶ୍ୱ ପାଇଁ ଉଦାହରଣ ସାଜିଛି ଓଡ଼ିଶା। କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବାକୁ ନବୀନଙ୍କ ଅପିଲ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କଠାରେ କରୋନା ଲକ୍ଷଣ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଲକ୍ଷଣ ଜଣାପଡ଼ିବା ପରେ ଗୁରଗାଁସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ପାଇଖାନା ନିର୍ମାଣରେ ବଲାଙ୍ଗୀର ଜିଲ୍ଲାରେ ହୋଇଛି ବ୍ୟାପକ ଦୁର୍ନୀତି। ଅସଲି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଇଛନ୍ତି ନକଲି ହିତାଧିକାରୀ। ଅଧିକାଂଶ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ। ସବୁ ଜାଣି ପ୍ରଶାସନ ନୀରବ ରହିଥିବା ଅଭିଯୋଗ। ଆଜି ବି ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ହେଲେ ଅଧିକ ରୋଗୀ। ଚିହ୍ନଟ ହୋଇଛନ୍ତି 67 ନୂଆ କରୋନା ଆକ୍ରାନ୍ତ। 1660ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ 75। ରାଜ୍ୟରେ ମୋଟ 887 ଜଣ କରୋନା ମୁକ୍ତ। କରୋନା ସମୟରେ ରାଜନୀତି, ବିଜେଡି ସହ ଲଢ଼ିବାକୁ ପ୍ରସ୍ତୁତ ହେଲା ବିଜେପି। ପଞ୍ଚାୟତ ସ୍ତରରେ ପ୍ରତିନିଧି ନିଯୁକ୍ତ କରି ସରକାରକୁ ଘେରିବାକୁ ରଣନୀତି। ବିଜେଡି କହିଲା, ପ୍ରଥମେ ସହଯୋଗ ମାଗିଥିଲେ ମୋଦି। ସେପଟେ ପିସିସି ସଭାପତି କହିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ କରୁଛନ୍ତି ପ୍ରତାରଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ମାଗଣାରେ ରେଳ ଓ ବସ୍ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚତମ ନ୍ୟାୟାଳୟ। ଖାଦ୍ୟ ଓ ରହିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନିରାଡମ୍ବର ଭାବେ ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀ ଉତ୍ସବ। ଆଜି ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ଦେବଦମ୍ପତି।